ପ୍ରତିଶ୍ରୁତି ମୁତାବକ ରାଜ୍ୟ ବିଜେପି ସରକାର ପଛୁଆ ବର୍ଗଙ୍କୁ ପଞ୍ଚାୟତ ଓ ଜିଲ୍ଲା ପରିଷଦ ନିର୍ବାଚନରେ 27 ଭାଗ ସଂରକ୍ଷଣ ଦିଅନ୍ତୁ। ଏହା ନହେବା ଦ୍ୱାରା ରାଜ୍ୟରେ ପଛୁଆ ବର୍ଗ ଲୋକେ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ବିକାଶ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାରୁ ବଞ୍ଚିତ ହେଉଛନ୍ତି। ରାଜ୍ୟରେ 54% ଲୋକ ବିକାଶ ପ୍ରକ୍ରିୟାରୁ ବାଦ୍ ପଡୁଛନ୍ତି। ବିଜେପି କ୍ଷମତାକୁ ଆସିଲେ ଓବିସିଙ୍କୁ 27 ଭାଗ ସଂରକ୍ଷଣ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସରକାର ଆସିଲା ପରେ ପ୍ରଥମ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ହେଲା, କିନ୍ତୁ ସରକାର ନିଜ ପ୍ରତିଶ୍ରୁତି ଭୁଲିଗଲେ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସରକାର ତୁରନ୍ତ 27 ଭାଗ ଓବିସି ସଂରକ୍ଷଣ ଦେବା କଥା ଘୋଷଣା କରନ୍ତୁ ବୋଲି ଦାବି କରିଛି ଓବିସି ଫୋରମ। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହାକୁ ଓଡ଼ିଶାରେ ଲାଗୁ କରି ରାଜ୍ୟର 54 ଭାଗ ଓବିସିଙ୍କୁ ବିକାଶ ପ୍ରକ୍ରିୟାରେ ସାମିଲ କରିବାକୁ ଓବିସି ଫୋରମ ଦାବି କରିଛି।
ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସରକାରଙ୍କୁ ମୁଁ ଅନୁରୋଧ କରିବି, ବିଜେପି ଦଳ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଯେ ପଞ୍ଚାୟତରେ 27 ଭାଗ ସ୍ଥାନ ସଂରକ୍ଷଣ ଓବିସିଙ୍କ ପାଇଁ କରିବ, ହଜାର ହଜାର ପଛୁଆ ବର୍ଗଙ୍କୁ ସାମାଜିକ ନ୍ୟାୟ ଦିଅନ୍ତୁ, ତାଙ୍କୁ ବିକାଶ ପ୍ରକ୍ରିୟାରେ ସାମିଲ କରନ୍ତୁ। ତେଣୁ ଆମେ ଆଶା କରିବା ଅନ୍ତତଃ ଆଜି ଜାତୀୟ ପଞ୍ଚାୟତରାଜ ଦିବସରେ ପଞ୍ଚାୟତରେ ସଂରକ୍ଷଣ କରି ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି ସେଥିରେ ଆମେ ସଂରକ୍ଷଣ ଦେବୁ, ଏ କଥାକୁ ସେ ଘୋଷଣା କରିବାକୁ ମୁଁ ଆପଣଙ୍କ ଜରିଆରେ ଦାବି କରୁଛି।
ସେପଟେ ଶିକ୍ଷାଠାରୁ ଆରମ୍ଭ କରି ନିଯୁକ୍ତି କ୍ଷେତ୍ରରେ ମଧ୍ୟ ପଛୁଆ ବର୍ଗଙ୍କୁ ସଂରକ୍ଷଣ ପାଇଁ ପ୍ରତିଶ୍ରୁତି ଦେଇଥିଲା ବିଜେପି। କିନ୍ତୁ ଅନ୍ୟ ପ୍ରତିଶ୍ରୁତି ଭଳି ବିଜେପି ଏଥିରେ ବି ଠକିଦେଲା ବୋଲି ବିଭିନ୍ନ ରାଜନୈତିକ ଦଳ ଅଭିଯୋଗ କରିଛନ୍ତି। ଏପରିକି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ପୂର୍ବ ବିଜେଡି ସରକାର ପଞ୍ଚାୟତିରାଜ ବ୍ୟବସ୍ଥାକୁ କିଭଳି ଦୃଢ଼ କରିଥିଲେ ଓ ଓବିସିଙ୍କୁ ଗୁରୁତ୍ୱ ଦେଇଥିଲେ, ସେ କଥାକୁ ମନେ ପକାଇଛନ୍ତି ପ୍ରମୁଖ ବିରୋଧୀ ରାଜନୈତିକ ଦଳ।
ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ଏକଥା କହିକି ଲୋକଙ୍କୁ କ୍ଷମତା କଲେ ଏବଂ ସରକାର ଗଠନ କଲେ ଏବଂ କଲେ ନାହିଁ। ଏଭଳିକି ଯେଉଁ ଷ୍ଟାଚୁଟାରୀ ପ୍ରୋଭିଜନ୍ସ ଅଛି ହେବା କଥା 10 ମାସ ଭିତରେ, ଯେଉଁ SC STର ଯେଉଁ କର୍ପୋରେସନ୍ ରହିଛି, ଆପଣ ଦେଖନ୍ତୁ ଶ୍ରମିକମାନଙ୍କର ଯେଉଁ ବୋର୍ଡ଼ ରହିଛି, ବିଜେପି ମଧ୍ୟ ସେସବୁ କଥା ବୋର୍ଡ଼ରେ ଏପର୍ଯ୍ୟନ୍ତ ତାଙ୍କର ଏତେ ସାଙ୍ଗଠନିକ ଶକ୍ତି କହୁଛନ୍ତି, ଡବଲ ଇଞ୍ଜିନ୍ କଥା କହୁଛନ୍ତି, କୌଣସି ଗୋଟିଏ ବ୍ୟକ୍ତି ଏପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ପାଇପାରିଲେ ନାହିଁ। ଲୋକେ ଆସ୍ତେ ଆସ୍ତେ ତାତିଲାଣି, ଲୋକେ ବି କହିଲାଣି ସରକାରଟା କିଛି ନୁହେଁ, ଲୋକେ ବି ଝୁରି ହେଉଛନ୍ତି ପୂର୍ବ ସରକାରର କେତେ ଗୁଡ଼ିଏ କଥାକୁ ନେଇକରି।
ଚାକିରି କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ଓବିସିଙ୍କ ଯେଉଁ ସୁବିଧାଟା କଥା, ଓବିସି ଓବିସି କହିକି ସେମାନେ କହିଲେ ମୁଁ ବି ଓବିସି, ପ୍ରଧାନମନ୍ତ୍ରୀ ନିଜେ ବି ଓବିସି କହୁଛନ୍ତି, କିନ୍ତୁ କେବଳ ଜୁମଲାବାଜ। ତେଣୁ ଓବିସିଙ୍କ କଥା ଏବଂ 54%କୁ ନ୍ୟାୟ ଦେବା ମୁଁ କାହିଁକି ଭାବିପାରୁନି, ଏମାନେ କେବେ କରିବେ ନାହିଁ।
ଜାତିଗତ ଜନଗଣନା ହେଉ କିମ୍ବା ଓବିସିଙ୍କୁ ସଂରକ୍ଷଣ, ସବୁ କ୍ଷେତ୍ରରେ ବିଜେପି ସରକାର ଅଣଦେଖା କରୁଥିବାରୁ ଏହାକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ ବ୍ୟାପକ ହେବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।